ହ୍ୟାଲୋ ଲଭଲି ଭିଉଅର୍ସ, ଆଜି ଏଗ୍ କରି ବନେଇବା। ମୁଁ ଏଠି ବଏଲ୍ଡ ଏଗ୍ ନେଇଛି, ବଏଲ୍ଡ ଆଳୁ ବି ନେଇଛି। ଏଥିରେ ଏବେ ଲୁଣ ପକାଇବା। ମୁଁ ଏଗ୍ରେ କଟ୍ ଲଗେଇ ଦେଇଥିଲି। ଏଥିରେ ଏବେ ହଳଦୀ ପକାଇବା, ଲଙ୍କାଗୁଣ୍ଡ ପକାଇବା। ଆକୁ ଏବେ ମିକ୍ସ କରିଦେବା। କଡ଼ାଇରେ ଏବେ ସୋରିଷ ତେଲ ଦେବା ଏଗ୍ ଫ୍ରାଏ କରିବା ପାଇଁ। ଅଏଲ୍ ଗରମ ହେଇଗଲାଣି, ଏଥିରେ ଏବେ ଅଣ୍ଡା ପକାଇବା। ଏବେ ଆକୁ ଫ୍ରାଏ କରିବା। ଏଗ୍ ଫ୍ରାଏ ହେଇଗଲାଣି, ଆକୁ କାଢ଼ିଦେବା। ଏଇ ତେଲରେ ଏବେ ଆଳୁ ପକାଇଦେବା। ଆଳୁ ଫ୍ରାଏ ହେଇଗଲାଣି, ଏବେ କାଢ଼ିଦେବା। ଏଇ ଅଏଲରେ ଏବେ ଗୋଟା ଧନିଆ, ଜିରା ପକାଇବା। ଏଠି ଗୋଲମରିଚ, ଅଳେଇଚ, ଗୁଜୁରାତି ନେଇଛି, ପକାଇଦେବା। ଏଥିରେ ଏବେ କଟା ପିଆଜ ପକାଇବା। କଟା ଟମାଟୋ ପକାଇବା। ରସୁଣ ପକାଇବା। ଅଦା ପକାଇବା। ଶୁଖିଲା ଲଙ୍କା ପକାଇବା। ଆକୁ ଏବେ ଫ୍ରାଏ କରିବା। ଗୋଟେ ସ୍ପୁନ୍ ଲୁଣ ଦେବା ସଫ୍ଟ ହେବା ପାଇଁ। ଆକୁ ଏବେ ଘୋଡ଼େଇକି ଭାଜିବା ମେଲ୍ଟ ହେବା ଯାଏଁ ହାଇ ଫ୍ଲେମ୍ରେ। ଏଥିରେ ଏବେ ଓନିଅନ୍ ଲିଭ୍ସ ଦେବା। ଆକୁ ଆଉ 5 ମିନିଟ୍ ପାଇଁ ଭାଜିବା। ଏଥିରେ ଚିନି ଦେବା ଗୋଟେ ସ୍ପୁନ୍। ଦେଖନ୍ତୁ, ମେଲ୍ଟ ହେଇଗଲାଣି। ଏବେ ଆକୁ କାଢ଼ିଦେବା ଆଉ ଥଣ୍ଡା କରିବାକୁ ଛାଡ଼ିଦେବା। ତାପରେ ଗ୍ରାଇଣ୍ଡିଙ୍ଗ କରିବା।
ଦେଖନ୍ତୁ, ପେଷ୍ଟ ରେଡ଼ି ହେଇଗଲା। ଏବେ କଡ଼େଇରେ ଆଉ କିଛି ଅଏଲ୍ ନେବା, ଗୋଟେ ସ୍ପୁନ୍। ଏଥିରେ ଏବେ ତେଜପତ୍ର 2ଟା ଦେବା। ଆଉ କାଶ୍ମୀରୀ ଚିଲି ଗୋଟେ ସ୍ପୁନ୍ ଦେବା। ଏଥିରେ ଏବେ ଗ୍ରାଇଣ୍ଡ ହେଇଥିବା ମସଲାକୁ ପକାଇଦେବା। ଏବେ ୟାକୁ ଫ୍ରାଏ କରିବା। ମସଲା ଗୋଟେ ମିନିଟ୍ ପାଇଁ କଷିବା, ଯେହେତୁ ସବୁ ଭଜା ହେଇଯାଇଛି। ଦେଖିବା ମସଲା କେତେ ହେଲାଣି। ମସଲା ହେଇଗଲାଣି। ଏବେ ଏଥିରେ ଫ୍ରାଏ ହୋଇଥିବା ଅଣ୍ଡା ଆଳୁକୁ ଦେଇଦେବା। 5 ମିନିଟ୍ ପାଇଁ କଷିବା। କଞ୍ଚା ଲଙ୍କା ଦେବା ଆଉ କଭର୍ କରିକି 5 ମିନିଟ୍ ପାଇଁ କୁକ୍ କରିବା। ଲିଡ଼୍ କାଢ଼ିକି ଦେଖିବା। Almost Don. ଏବେ ଏଥିରେ କସ୍ତୁରୀ ମେଥି ଦେଇଦେବା। ଗ୍ୟାସକୁ ଅଫ୍ କରିଦେବା। ଏବେ ଏଥିରେ କ୍ରିମ୍ ଦେବା। ବଟର୍ ଦେବା। ରେଡ଼ି ହେଇଗଲା ଆମର ଡିଲିସିୟସ୍ ଏଗ୍ କରି। ଏମିତି କରିକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଖୁସିରେ ରୁହନ୍ତୁ। ଆମ ପେଜ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଟାଟା, ବାଏ ବାଇ।